ରାୟଗଡ଼ା ବଂଶଧାରା ନଦୀରେ ଦୁଇ ଭାଇ ନିଖୋଜ। ତେବେ ଭାସି ଯାଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ବୟସ 9 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 10 ବର୍ଷ। ଏମାନଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଗାଁରେ। ଗତକାଲି ଶ୍ରାବଣ ସୋମବାର ଥିବାରୁ ପରିବାର ସହ ଏମାନେ ମୀନାଜୋଲ ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ ପୂର୍ବରୁ ସମସ୍ତେ ବଂଶଧାରା ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀର ପ୍ରଖର ସ୍ରୋତରେ ସେମାନେ ଭାସି ଯାଇଥିଲେ। ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି କରିବା ପରେ ବି କିଛି ସୁଫଳ ମିଳିପାରିନାହିଁ। କାଲି ସନ୍ଧ୍ୟା ହୋଇଯାଇଥିବାରୁ ଉଦ୍ଧାର କାମ ବନ୍ଦ ଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ବଂଶଧାରାରେ ଭାସିଗଲେ ଦୁଇ ଭାଇ। ଶ୍ରାବଣ ସୋମବାର ଥିବାରୁ ଦର୍ଶନ ପାଇଁ ପୁରା ପରିବାର ସହିତ ଆସିଥିଲେ। ତେବେ ରାୟଗଡ଼ାର ପ୍ରସିଦ୍ଧ ଶୈବପୀଠ ମୀନାଜୋଲର ଦର୍ଶନ ପାଇଁ ଆସିଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଯୋଡ଼େଇଛନ୍ତି। ସୀମାଞ୍ଚଳ, ଗୋଟିଏ ଖବର ରହୁଛି ଯେ ବଂଶଧାରାରେ ଦୁଇ ଜଣ ଭାସି ଯାଇଥିଲେ, ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ଖୋଜ ଖବର ମିଳିଲାଣି କି?
ହଁ, ଦେଖନ୍ତୁ ଲିପି, ଗତକାଲି ଦିନ 2ଟା ସମୟରେ ଯୋଉ ଦୁଇଟି ପରିବାର ଆସିଥିଲେ କନ୍ଧମାଳ ଯୋଉ କୋଟଗଡ଼ ବ୍ଲକରୁ, ସେମାନେ ପୂଜା କରିବା ସମୟରେ ସେମାନଙ୍କର ଦୁଇଟି ଛୁଆ, ଜଣେ 10 ବର୍ଷର ଝିଅ ଆଉ ଜଣେ 9 ବର୍ଷର ପୁଅ, ଦୁଇ ଜଣ ଗାଧୋଇବାକୁ ଯାଇଥିଲେ, ତଳକୁ ନଦୀ ଭିତରକୁ ଯାଇଥିଲେ ଆଉ ହଠାତ୍ ସେମାନେ ନଦୀର ଅଧିକ ଗଭୀର ଭିତରକୁ ଚାଲି ଯାଇଥିଲେ, ଯାହାଦ୍ୱାରା କି ସେମାନେ ଆଉ ମିଳିନଥିଲେ। ଯେତେବେଳେ ପରିବାର ଲୋକ ଖୋଜାଖୋଜି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରପୁରର ଫାୟାର ଆସିଥିଲେ, ଅଗ୍ନିଶମ ବାହିନୀ ଆସିଥିଲେ, ପୋଲିସ ପହଞ୍ଚିଥିଲେ। ତାପରେ ପରେ ସନ୍ଧ୍ୟା ସମୟ କିଛି ସମୟ ପୂର୍ବରୁ ମଧ୍ୟ ଗୁଣପୁରର ନିକଟରେ ଥିବା ଭାମିନୀର ଯୋଉ ଅଛନ୍ତି ଓଡ୍ରାଫ ଟିମ୍ ବି ଆସିଥିଲେ, କିନ୍ତୁ କୌଣସି ସେମାନଙ୍କର ସୂଚନା ମିଳିନଥିଲା କି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଗତକାଲି ସନ୍ଧ୍ୟା ହେଇଯାଇଥିବାରୁ ବନ୍ଦ କରାଯାଇଥିଲା। ଆଉ ଆଜି ଉଦ୍ଧାର କାର୍ଯ୍ୟ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ବୋଲି ଯାହା ଖବର ରହିଛି। କାରଣ ସେଇଠିକି ନେଟୱାର୍କ ନଥିବାରୁ ସମସ୍ତ ସ୍ପଷ୍ଟ ସୂଚନା ସାଙ୍ଗେ ସାଙ୍ଗେ ମିଳିପାରୁନାହିଁ। ତେଣୁ ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ ଆଉ ସେମାନଙ୍କୁ ବର୍ତ୍ତମାନ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବାହିନୀ ମିଳିତ ଭାବେ
କେତେବେଳେ ଉଦ୍ଧାର କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ?
ହଁ, ବର୍ତ୍ତମାନ ସେମାନେ ବାହାରିଲେଣି, ସେମାନେ ଚନ୍ଦ୍ରପୁରରୁ ବାହାରିଲେଣି, ସେମାନେ ଉଦ୍ଧାର କାର୍ଯ୍ୟ ପାଇଁ ସେଇ ଜାଗାକୁ ଯିବେ ଆଉ ସେଇଠୁ ପୁଣି ଆଉ ଥରେ ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ।
ତେବେ ଯେମିତି ଆପଣ କହୁଥିଲେ ଜଣେ ବାଳକ ଥିବାବେଳେ ଆଉ ଜଣେ ନାବାଳିକା ମଧ୍ୟ ରହିଛନ୍ତି ଯେଉଁମାନେ ଭାସି ଯାଇଛନ୍ତି, ତେବେ ଏମାନଙ୍କର ଘର କୋଉଠି? ପରିବାର ସହିତ ଯଦି ବା ବୁଲିବାକୁ ଆସିଥିଲେ, କେମିତି ଅଘଟଣଟି ଘଟିଲା?
ଦେଖନ୍ତୁ, ସେମାନେ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଯୋଉ ଶ୍ରୀରାମପୁର ବୋଲି ଗୋଟେ ଗାଁ ଅଛି, ସେଇଠିର ଗୋଟେ ଦୁଇଟି ପରିବାର ଆସିଥିଲେ। ଜଣେ 10 ବର୍ଷର ଝିଅ ଆଉ ଜଣେ 9 ବର୍ଷର ପୁଅ। ଦୁଇଟି ପରିବାର ଅଲଗା ଅଲଗା ଦୁଇଟି ପରିବାର। ସେମାନେ ପୂଜା ଅଟୋ ନେଇ ଆସିଥିଲେ ପୂଜା କରିବା ପାଇଁ, ମୀନାଜୋଲା ଦର୍ଶନ ପାଇଁ ଆସିଥିଲେ। କାଲି ଶେଷ ସୋମବାର ଥିଲା, ତେଣୁ ସେମାନେ ଏ ଯୋଉ ପ୍ରସିଦ୍ଧ ଶୈବପୀଠ ହେଇଥିବାରୁ ସେଇଟାକୁ ଦର୍ଶନ ପାଇଁ ଆସିଥିଲେ। କାରଣ ସେଇଠି ତଳେ ପାଣି ବହୁତ ସ୍ପିଡ ଥାଏ, ତେଣୁ ସେମାନେ ପୂଜା କରିବା ସମୟରେ ଦୁଇଟି ପିଲା ହଠାତ୍ ସେମାନେ ତଳକୁ ଚାଲି ଯାଇଥିଲେ, ଯାହାଦ୍ୱାରା କି ପାଣି ଭିତରକୁ ସେମାନେ ପାଣିର ସ୍ରୋତରେ ଭାସି ଯାଇଥିଲେ ଆଉ ସେମାନେ ନିଖୋଜ ହେଇଯାଇଥିଲେ। ତେଣୁ ଏଇ ଦୁଇ ପରିବାର ବର୍ତ୍ତମାନ ମଧ୍ୟ ଶୋକାକୁଳ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ସୂଚନା ମିଳିପାରୁନାହିଁ।
ଦୁଇଟି ପରିବାର ବୁଲିବାକୁ ଆସିଥିବା ବେଳେ ଏମିତି ଏକ ଅଘଟଣ ଘଟିଛି। ତ ଯାହା ଆପଣ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।